ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଉଦିତଙ୍କର କିଛିଟା ଫ୍ୟାନ୍ସ ମାନେ ଆସିକି ମୋ କମେଣ୍ଟ ବକ୍ସରେ ଛୋ ଛା ହେବେ, ତ ତାକୁ ଆଜ୍ଞା ମୁଁ କିଛି ଖାତିର କରୁନି, କାହିଁକିନା ମୋ ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେମାନେ କମେଣ୍ଟ କରିଛନ୍ତି ଆଉ ମୁଁ କରିବିନି, ଏଇଟା କେବେ ସମ୍ଭବ ନୁହେଁ। ଠିକ୍ ଅଛି, ଆପଣମାନେ କମେଣ୍ଟ କରିଛନ୍ତି, ସୋ ମୁଁ କରିବି। ସୋ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା ଆଉ ଉଦିତ ଭାଇଙ୍କର ବହିଟା ଟିକେ ଖୋଲିବା। ଚାଲ, let's start.
Baba is back again. Back again.
ମୁଁ ଆଜି ପର୍ଯ୍ୟନ୍ତ କେବେ ବି ମୋ ନିଜକୁ ଟ୍ୟାଲେଣ୍ଟେଡ କହିନି ବେ। ଆରମ୍ଭରୁ ମୋ ନାଁ ଅନଟ୍ୟାଲେଣ୍ଟେଡ, ଆଜି ଯାଏ ମୁଁ ମୋ ନିଜକୁ ଅନଟ୍ୟାଲେଣ୍ଟେଡ ଗାଏ ବୋଲି କୁହେ, କେବେ ବି ଟ୍ୟାଲେଣ୍ଟେଡ କହିନାହିଁ।
चलो भाई, देखो अब मैं क्या करता हूँ।
ନିଜକୁ ଟ୍ୟାଲେଣ୍ଟେଡ୍ କହିବୁ କେମିତି? ତୋ ପାଖରେ ଏମିତି କ'ଣ ଟ୍ୟାଲେଣ୍ଟେଡ୍ ଅଛି ତୁ ନିଜକୁ ଟ୍ୟାଲେଣ୍ଟେଡ୍ କହିବୁ? ସେମିତି କିଛି ଟ୍ୟାଲେଣ୍ଟେଡ୍ ଥାନ୍ତା ତୁ ଟ୍ୟାଲେଣ୍ଟେଡ୍ କହିଥାନ୍ତୁ। ଆଉ ଭାଷା କହିବା ଗୋଟେ ଟ୍ୟାଲେଣ୍ଟେଡ୍ ଯଦି, ତାହେଲେ ଆଜିକା ସମାଜରେ ସବୁ ଭାଷା କହୁଛନ୍ତି, ତାହେଲେ ତ ସମସ୍ତେ ଟ୍ୟାଲେଣ୍ଟେଡ୍। ତୁ ଏମିତି କ'ଣ ନୂଆ ହେଇଗଲୁ?
शाबाश बेटा।
ଲୋକ ଟ୍ୟାଲେଣ୍ଟେଡ କୁହନ୍ତି ମତେ, ମୁଁ ନିଜେ କେବେ କହିନି ବେ ଟ୍ୟାଲେଣ୍ଟେଡ।
ଲୋକ ଟ୍ୟାଲେଣ୍ଟେଡ୍ କହନ୍ତି? ସତରେ? ଆକୁ କାଳେ ଲୋକ ଟ୍ୟାଲେଣ୍ଟେଡ୍ କହନ୍ତି। ଜଣେ ଭାଷା କହୁଛି, ତାକୁ ଲୋକ କହିବେ ଟ୍ୟାଲେଣ୍ଟେଡ୍। ଏଇ କୋଉଠୁ କୋଉଠୁ ଆଉଛ ବେ ତମେ ସବୁ?
ପରର ମନ୍ଦ ଚିନ୍ତା କରିବା ମୋ ଆଦତ ନୁହେଁ, ପରର ମନ୍ଦ ଚିନ୍ତା କରିବା ତମ ଆଦତ। ଆଜ୍ଞା, ମିଡିଆ ବାଲା, ନ୍ୟୁଜ ବାଲା, ମୁଁ ପରର ନିନ୍ଦା ଚିନ୍ତା କରେନି।
ମିଡ଼ିଆ ବାଲା, ନ୍ୟୁଜ୍ ବାଲା ପରର ମନ୍ଦ ଚିନ୍ତା କରନ୍ତି। ଭାଇ, ଆରି କତିରୁ ଆପଣମାନେ ଶୁଣିବେ ଆଜିଠୁ। ଆଉ ଟିକେ ରୁହନ୍ତୁ, ଆଗକୁ ମୁଁ ରିପ୍ଲାଏ ଦେଉଛି।
ଏବେ ଯାଇକି ପଚାରିବେ ଯୋଉ ଲୋକମାନଙ୍କୁ ମୁଁ ସାହାଯ୍ୟ କରୁଛି, ଯୋଉ ଲୋକମାନଙ୍କୁ ମୁଁ ହେଲ୍ପ କରୁଛି। ମତେ ଶୋ ଆଜି କରିବା, ଦେଖେଇବା, କହିକି ଏହସାନ ମନ ଦେଖେଇବା ମତେ ପସନ୍ଦ ନୁହେଁ ବେ, ମତେ ଭଲ ଲାଗେନି।
ଦେଖିବା ପସନ୍ଦ ନୁହେଁ ତ ଏସବୁ ଯେଉଁ ଚାଲୁଥିଲା ସେଗୁଡ଼ା କ'ଣ? ଏସବୁ ଚାଲୁଥିଲା ସେଗୁଡ଼ା କ'ଣ? ଆଉ ସେସବୁ କରିବା ସମୟରେ କ୍ୟାମେରାରେ ଭିଡ଼ିଓ ସୁଟ୍ କରିବା କ'ଣ? ଦେଖିବା ପସନ୍ଦ ନୁହେଁ ଭାଇଙ୍କୁ। ଭାଇ ଆମର ମୌକା ସମୟରେ ଚୌକା ମାରନ୍ତି, ସେଥିପାଇଁ ଭିଡ଼ିଓ ସୁଟ୍ କରି ରଖିଥିଲେ। ଆଜି ସମୟ ଆସିଲେ ତାକୁ ପେଲିଦେଲେ। ଦେଖିବା ମୋ ପାଇଁ ଭଲ ଲାଗେନି, ଆପଣମାନଙ୍କୁ ଦେଖିବା ମୋର ସଉକ ନୁହେଁ, ଏସବୁ କ'ଣ?
बड़ा हरामी हो बेटा। Thanks.
ମୁଁ ଯେତେବେଳେ ଖାଲି ଟାଇମ ପାଏ ନା, ମୁଁ ସେଠିକେ ୱାର୍ଡର ମାନଙ୍କ ସାଙ୍ଗରେ ବସିକି, ସେଠିକେ ଷ୍ଟାଫ ମାନଙ୍କ ସାଙ୍ଗରେ ବସିକି କଥା ହୁଏ, ଡିସ୍କସ କରେ ଲାଇଫ ବିଷୟରେ। ତାଙ୍କ କତିରୁ ବହୁତ କିଛି ଜିନିଷ, ବହୁତ କିଛି ଶିକ୍ଷା ନିଏ। କଣ ଭୁଲ ହଉଛୁ, କଣ ଠିକ ହଉଛୁ, ଦୁନିଆ କଣ, କୋଉ ଦୁନିଆରେ କେମିତି କଣ, ଜେଲ କାହିଁକି ଲୋକ ଆସୁଛନ୍ତି, ବାହାର ଦୁନିଆର ଲୋକ କାହିଁକି ବାହାରେ ଅଛନ୍ତି, ଆମେ କାହିଁକି ଭିତରକୁ ଆସୁଛୁ, କଣ ହଉଛୁ କଣ ନାହିଁ, ମୁଁ କମ୍ୟୁନିକେସନ କରେ ସେମାନଙ୍କ ସହିତ ବହୁତ କିଛି।
ଯାହା ଭାଇ ଆମର ବହୁତ କିଛି କଥା ଶିଖିଗଲେ ସେ ପୋଲିସ କର୍ମଚାରୀଙ୍କ ମାନଙ୍କ ପାଖରୁ, ଆମର ବାଲେଶ୍ୱର ଥାନା ଯେଉଁ ଅଛନ୍ତି ଯେଉଁ ପୋଲିସ ମାନେ, ତାଙ୍କ କତିରୁ ବହୁତ କିଛି ଶିଖିଗଲେ। ସେଥିପାଇଁ ଏବେ ଯେକୌଣସି ଭିଡ଼ିଓ ଆସୁଛି, ଭାଇ ଆଉ ଭାଷା କହୁନାହାନ୍ତି, ଭଲ ଭିଡ଼ିଓ ବନାଉଛନ୍ତି। ଯାହା ଭାଇ, ଦିଲୁ ଲଭ୍ you ଭାଇ। ଏବେ ଆଉ ଜଣଙ୍କ ଭିଡ଼ିଓ ଦେଖେଇବି, ଗୋଟେ ପିଲାଟାର ଭିଡ଼ିଓ, ଯିଏକି ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ ଗୋଟେ ଚାଷୀକୁ ରୋଷ୍ଟ ମାରୁଛି ଆଉ ଅନଟାଇଡ଼କୁ ସପୋର୍ଟ କରୁଛି। ଚାଲନ୍ତୁ, ପ୍ରଥମେ ତା ଭିଡ଼ିଓଟା ଆଗେ ଦେଖିବା, ତାପରେ ଆପଣମାନଙ୍କୁ ମୁଁ କହୁଛି। ଠିକ୍ ଅଛି, ଚାଲନ୍ତୁ।
ସାଙ୍ଗମାନେ, ରୁହ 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 ରୁହ, ଏଇ ଭିଡ଼ିଓ କେହି ବି ସ୍କିପ୍ କରନି। ପ୍ରଥମେ ଭାଇଙ୍କ ଭିଡ଼ିଓଟି ଦେଖିଲ।
ଭାଇମାନେ, ପଖାଳ ଭାତ ନାଇଲା, ଆଳୁ ସିଝା ଆଇଲା ନା, ଯୋଉ ଆମର ଛତୁ ଆଇଲା ନା, ଛତୁ ଭଜା ବି ଆଇଲା, କିନ୍ତୁ ପାଣି ଆଣିବାକୁ ମନେ ନାହିଁ ଭାଇମାନେ। ଏଇ ବିଲ ପାଣିରେ ଆପଣମାନଙ୍କୁ ଦେଖେଇବି, ଛତୁରେ ମୁଁ ଖାଉଛି।
ବିଲକୁ ଆସିଛନ୍ତି ଖାଇବାକୁ ନେଇକି ପାଣି ଆଣିବାକୁ ଭୁଲି ଯାଇଛନ୍ତି, କିନ୍ତୁ ମୋବାଇଲଟା ଆଣିବାକୁ ମନେ ଅଛି। ଆଉ ଯୋଉ କାଦୁଅ ନେସି ନେ ଦେଖୁନାହାନ୍ତି, କୋଉଭଳିଆ ନେସି ହେଇଛନ୍ତି, ହାତ ଫାତ ପୁରା ଅବସ୍ଥା ନାହିଁ। ମୁଁ ଗୋଟେ କଥା କହୁଛି, ମୁଁ ନିଜେ ବିଲକୁ ଆସୁଛି, ମୁଁ କାମ କରୁଛି, ମୁଁ କାହିଁ ଦିନେ ଏଭଳିଆ କାଦୁଅ ମଧ୍ୟ ତ କେବେ ହେଇନି।
ତ ଏବେ ଭାଇଙ୍କର ଆଉ ଗୋଟେ ଭିଡ଼ିଓ ଦେଖ।
ଅନଟ୍ୟାଲେଣ୍ଟେଡ ଗାଏ ଅରଫ ଉଦିତ ଭାଇ, ମୁଁ ଶୁଣିଛି ଓଡ଼ିଶାରେ ତାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି। ଯଦି ପ୍ରକୃତରେ ତାଙ୍କର କିଏ ଫ୍ୟାନ୍, ତାହେଲେ ଏ ଭିଡ଼ିଓରେ କମେଣ୍ଟ କର। ନେକ୍ସଟ ଭିଡ଼ିଓରେ ମୁଁ ସମସ୍ତଙ୍କର ନାଁ କହିବି ଯେଉଁମାନେ ଭିଡ଼ିଓରେ କମେଣ୍ଟ କରିଛ କି ହଁ, ତମେ ଅନଟ୍ୟାଲେଣ୍ଟେଡ ଗାୟକର ଫ୍ୟାନ୍ସ ବୋଲି।
ଦେଖିପାରିଲେ ଆଜ୍ଞା, ଏଠି ଏ ପିଲାଟା ଗୋଟେ ଚାଷୀକୁ ରୋଷ୍ଟ ମାରିଛି।
ଆଉ ଅଲ୍ଟ୍ରାଟେକଙ୍କୁ ସପୋର୍ଟ କରିଛି। ଆପଣମାନେ ବୁଝିପାରୁଛନ୍ତି? ସେ ଲୋକଟା ମୁଁ ମାନୁଛି, ସେ ନିଜ ଦେହରେ ଜାଣିଶୁଣିକି କାଦୁଅ ଲଗେଇକି ଭିଡ଼ିଓ ବିଲରେ କିଛି ଭିଡ଼ିଓ ବନଉଛି, ଠିକ୍ ଅଛି। ହେଲେ ଗୋଟେ କୃଷକ ପ୍ରକୃତରେ ସେମିତି ହେଇଥାଏ, ଯେତେବେଳେ ତା ପାଖରେ କିଛି ପାଣି ନଥାଏ, ବହୁତ ସମୟରେ କୃଷକମାନେ ବିଲ ପାଣି ବି ପିଇକି ବଞ୍ଚୁଛନ୍ତି, ଠିକ୍ ଅଛି। ତାକୁ ନେଇକି ପିଲାଟା ରୋଷ୍ଟ ମାଇଲା। ଆଉ ଗୋଟେ କଥା, ସେ ପିଲାଟା ସେଠି କ'ଣ କହିଲା ନା, ମୁଁ ବି ବିଲକୁ ଆସୁଛି, କାହିଁ ମୁଁ ତ ଏମିତି ହେଇନି। ଆରେ ଭାଇ, ତୁ ବିଲକୁ ଯାଉଛୁ ସତ, ହେଲେ ତୁ ଭିଡ଼ିଓ ବନେଇବା ପାଇଁ ଯାଉଛୁ। ବିଲରେ କାମ କରିଥିଲେ ତୁ ଜାଣିଥାନ୍ତୁ ଦେହରେ କାଦୁଅ ଲାଗିବ କି କ'ଣ ଲାଗିବ। ଆଉ ସେ ଯେଉଁ କଥାଟି କହୁଛି, ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ସାଇଡ଼୍ରେ ଭିଡ଼ିଓ ଚଲାଉଛି ମୁଁ, ତା ଦେହରେ ଗୋଟେ ବି କାଦୁଅର ଛିଟା ପଡ଼ିନି। ଏଇଠୁ ଆପଣମାନେ ଜାଣିପାରୁଥିବେ ସେ ବିଲରେ କ'ଣଟା ଛୋ ଛା ଦେଉଛି, ବୁଝିପାରୁଛନ୍ତି ତ? ଏଇ ତ ଆଉ ଆପଣମାନେ ବୁଝିବେନି ଆଉ ବୁଝନ୍ତୁ, ତାପରେ ଆପଣମାନେ କମେଣ୍ଟରେ ଗାଳି ଦେବେ। ଠିକ୍ ଅଛି, ଦିଅନ୍ତୁ। ଏବେ ଆପଣମାନେ ଯେତେ ପାରୁଛନ୍ତି ଗାଳି ଦିଅନ୍ତୁ। ଆପଣମାନେ କହିଲେ ତ ଅଲ୍ ଟ୍ୟାଲେଣ୍ଟ ବୟକୁ ରୋଷ୍ଟ ମାଇଲି, ଆପଣମାନେ କହିଲେ ସେଥିପାଇଁ ବନେଇଲି। ତ ଏବେ ଆଜ୍ଞା ମୁଁ କହୁଛି, ଯେତେ ପାରିବେ ମୋ କମେଣ୍ଟ ବକ୍ସରେ ରହିଯାଆନ୍ତୁ, ମୋର କିଛି କହିବାର ନାହିଁ। ରହୁଛି ଆଜ୍ଞା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ କମେଣ୍ଟ, ସେୟାର, ଲାଇକ୍ ସବୁ କରନ୍ତୁ। ରହୁଛି। ଯେଉଁମାନେ ଗାଳି ଦେବା କଥା ଦେଇଦିଅନ୍ତୁ, କାହିଁକିନା ମୋ କମେଣ୍ଟ ବକ୍ସ ଖୋଲା ଅଛି, ଯେତେ ପାରିବେ ଗାଳି ଦିଅନ୍ତୁ, I don't care. ରହୁଛି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।